ଆକୁ ଦାବିକି ପେଷ୍ଟଟା ବାହାର କରିବି। ଡାବର ରେଡ୍ ପେଷ୍ଟ ଆଣିଥିଲି, 3 ମାସ ଯିବନି। ମୁଁ ନା ହରିଟି, ଆକୁ ଛାଡ଼ି ଚିପି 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 କାଢ଼ିବି।
ଓହୋ, ପେଷ୍ଟ। ବାପା, ଦେଲ ଟିକେ ପେଷ୍ଟ ଦେଲ, ମୁଁ ଦାନ୍ତ ଘଷି କଲେଜ ଯିବି।
ପେଷ୍ଟ ନେବୁ? ରହ, ଏବେ ଦଉଛି। ଭାଲା ଭାଲା ଭାଲା। ବାପା, ଦେଲୁ ଖରିକାଟା ଦେ।
ଖରିକା? ତମେ କ'ଣ ଦୁଆର ଓଳେଇବ ନା କ'ଣ?
ଆରେ ନା, ଆ ଭିତରେ ପୁରେଇ କାଢ଼ିବି।
କାହିଁ ଗୋଟେ ବାଉଁଶ ଦଉଛି, ପୁରେଇ କାଢୁନା।
ଖରିକାଟା ହେଇଥିଲେ ଭଲ ହେଇଥାନ୍ତା। ବାପା, ତୁ ଖରିକାଟା ଦେ।
ବାପା ଆଜ୍ଞା, ଖରିକା ନିଅ।
ଦେ ଦେ ଦେ, ବସିଯା। ଦେଖା ଦେଖା ଦେଖା, ଭାଲା ଭାଲା ଭାଲା, ଉପରୁ ଟେକ।
ବାପା, 3 ମାସ ହେଲା ଖରିକାରେ କେଞ୍ଚି କେଞ୍ଚି ପେଷ୍ଟ ଦଉଛ, ଆଉ କେତେ ଦିନ ଯିବ?
3 ମାସ କ'ଣ? ଆରେ ପେଷ୍ଟ 6 ମାସ ଯିବ।
ବାପା ପୁରା କଞ୍ଜୁସ।
କଞ୍ଜୁସ ପୁଣି ମୁଁ? ମୋ 14 ପୁରୁଷ କଞ୍ଜୁସ, କାରଣ ମୁଁ ହରିଟି। 10ଟା ବାଜିଲାଣି, କ'ଣ କଲେଜ ଯାଇନାହାନ୍ତି? ଗାଣ୍ଡୁ ପେଣ୍ଡୁ, ଗାଣ୍ଡୁ ପେଣ୍ଡୁ, 10ଟା ହେଲେ ଯାଇନାହାନ୍ତି।
ବାପା, ତେଲ ନାହିଁ, ଗାଧେଇବୁ କେମିତି?
ଆମେ ନଗାଧେଇ କଲେଜ ଯିବୁ କେମିତି?
ତେଲ ନାହିଁ? ମୋ ଘରେ ପୁଣି ତେଲ ନାହିଁ? ଏବେ ଆଣୁଛି ମୁଁ, ଏବେ ଆଣୁଛି। କଣା ଦେଖି ମୁଁ ଠଣାରେ ତେଲ ରଖିଛି, ମତେ କହୁଛନ୍ତି ତେଲ ନାହିଁ। ଦେଖିବା କେମିତି ଗାଧେଇବ, ଗାଧେଇବ ନା। ଆରେ ଗାଣ୍ଡୁ ପାଣ୍ଡୁ, ତେଲ ନିଅ। ନାହିଁ କହୁଛ? ହାତ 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 ଲଗା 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 ଲଗା।
ତେଲ କାଇଁ?
ଲଗା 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 ଲଗା।
ତେଲ କାଇଁ?
ବୁଲୁ ବୁଲୁ ପୁଅ।
3 ମାସ ହେଲା ଗୋଟେ ତେଲ।
ଯା ଯା, ଗାଧେଇ କଲେଜ ଯିବୁ ଯା। ତୁ ବୁଲୁ ବୁଲୁ ବୁଲୁ।
ଆଉ କେତେ ମାସ ଯିବ କି ଜାଣି?
ଯା ଯା ଯା। କ'ଣ କହିଲୁ ପୁଅ? 3 ମାସ? ଆଉ 3 ମାସ ଯିବ, କାରଣ ମୁଁ କଣା ଦେଖିକି ଠଣାରେ ରଖିଥିଲି। ଗାଣ୍ଡୁ ପେଣ୍ଡୁ, ଗାଣ୍ଡୁ ପେଣ୍ଡୁ, ଆରେ ତମେ ଦି ଜଣ ଏଠି ଖେଳୁଛ? ସାଡ଼େ ବର୍ଷା ହେଲାଣି, ମାଛ ଗୁଡ଼ା ଖାଲି ଡେଉଁଛନ୍ତି। ଅନଉଛ କ'ଣ? ଆସୁନ।
ବାହାରେ ବର୍ଷା ହେଉଛି, ଶୀତ ବି ହେଉଛି, ଆମେ ଯିବୁନୁ।
ହଁ।
ହଁ ନା, ମୋ ପାଟି ହେଇକା। ଉଠିକି ଆସ। ଶୁଣ, ଖାଇଲେ ବେଳକୁ ଅଧ କିଲୋ ଖାଇ।
ତମେ ତ ଯୋଉ ଗୁଣ୍ଡ ମାଛ ଆଣ, ମୁଣ୍ଡ ତକ ଆମକୁ ଦେଇ ନେଇ ପେଟି ତକ ତମେ ଖାଇଦିଅ।
କ'ଣ ହେଲା? ମୁଁ ତମକୁ ଗୁଣ୍ଡ ଦଇ? ହଉ, ଏବେ ତମେ ଆସ, ମୁଣ୍ଡ ମୁଁ ଖାଇବି, ପେଟି ତମେ ଖାଇବ, ମୁଁ ଖାଇବି, ମାନେ ମିଶିକି ଖାଇବା। ଆସ ଆସ ଆସ। ଏଠି ଏଠି ମାଛ ଖାଲି ସଲୁଅନ୍ତି। ଆସ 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 ଆସ। ଯାହା ବି ହେଲେ ସେ ଖାଲରେ 5 କିଲୋ ଧରା ପଡ଼ିବ।
ଜରିଏ ମାଛ ଧରିଆ।
ଆମର ଜାଲ ଅଛି।
ଡେଉଁ ଡେଉଁ, ହାତ ମାର, ହାତ ମାର, ଆଗକୁ ଆଗକୁ ଆଗକୁ, ହୁଡ଼ିଯିବେ ହୁଡ଼ିଯିବେ ହୁଡ଼ିଯିବେ। ଆରେ ପକା ପକା, କୁଆଡ଼େ କୁଆଡ଼େ ଗଲୁ? ପକା ପକା ପକା, ଜାଲରେ ମାଛ ପଳା ପଳା ପଡ଼ିଛି ପଡ଼ିଛି ମାଛ।
ମାଛ ହେଲା।
ମାଛ କାଇଁ? 5ଟା କି 6ଟା ମାଛ ମୁଁ ଦେଖିଥିଲି।
ବେସର ହେଲା।
ସବୁ ପଳେଇଲେଣି। ଆରେ ଆରେ, ପକା ପକା ପକା, ପହଲା ମାଛ ଉଠେ। ପଳେଇଲା। ମାଛ।
କାଦୁଅ।
ବାପା, ମୋର କିଛି ଭୁଲ ନାହିଁ।
ତୋର ଶଳା ପାଣ୍ଡୁର ଭୁଲ ନୁହଁ କି ସେ ଗାଣ୍ଡୁର ଭୁଲ ନୁହଁ, ସବୁ ଦୋଷ ମୋର। ତମେ ଶଳା କୁଳାଙ୍ଗାର। ତଡ଼ା କୁଆଡ଼େ ଗଲା? ହାବୁଡ଼େ ବଡ଼।
ପାଣ୍ଡୁ, ଦୌଡ଼ରେ।
ଦେଖୁନ ଦୌଡ଼ିଲେ କେମିତି ସେ। ଆରେ ଦୁଖିଆ, ସୋରିଷ ତେଲ ଗୋଟେ, ଦେହ ଲଗା ସାବୁନ ଗୋଟେ ଦଉଟି।
ହରି ଭାଇ, ବଡ଼ ସାବୁନଟା ଦେବି ନା ବଡ଼ ତେଲ ଦେବି?
ବଡ଼ ମୋର କ'ଣ ହବ?
ମୁଁ ଗୋଟେ, ମୋର ଦିଟା ପୁଅ, ଏଡ଼ିକିଟେ ହବ କି ତେଲ? ଆଉ ଛୋଟ ସାବୁନଟେ ହେଲେ ହବ।
ତମେ ସାଗୁ ଦାନାଟା ନେଇଯାଅ।
ନାଇଁ ମୋ ଦୁଖିଆ, ମତେ ଟିକେ ବଡ଼ ଜିନିଷ ଭଲ ଲାଗେନି, ଛୋଟ ଜିନିଷ ମତେ ଟିକେ ଭଲ ଲାଗେ। ଛୋଟ ଛୋଟ ଜିନିଷ କ'ଣ ଦେଖିଦେ।
ତମେ ଯେତେବେଳେ ଆଇଲ କଞ୍ଜୁସ, ତମ ଜୀବନଟା ରହିଲା ସେଇଆ, ଟିକେ ତ ସୁଧୁର।
ଆରେ ମୁଁ ଜାଣିଛି ତୁ କ'ଣ ପାଇଁ କହୁଛୁ। 1000 1200 ବାକି ହେଇଯାଇଛି ବୋଧେ। ଆରେ ତୁ
1000 1200 ଖାତାରେ ନାଁ ଅଛି ତମର?
ଆରେ ତୋ ଖାତାରେ ସତରେ ମୋ ନାଁ ନାହିଁ? ଭଲ କଥା ତ, ଏଇଠି ବା ଖାଲି ତେଲ ଡବା ଫା କ'ଣ ଥବ, ଦଉନୁ, ସେଇଆକୁ ନେଇଯିବି। ଭାରି ହଇରାଣ ହଉଛି ରେ।
ଭାଇ ନମସ୍କାର। ହରି ଭାଇ, ଗୋଟେ କାମ କର, ବିଲୁକୁଲ ଆଉ କିଛି ବି ଶୁଣିବିନି, ତମେ ନେଇଯାଅ, ସବୁ ନେଇଯାଅ। ହେ ହେ, ଇଏ ଭାଇକି ଦେଇଦେ, ସବୁ ଦେଇଦେ।
ଆକୁ
ସବୁ ନେଇଯାଅ, ସବୁ ଭାଇଲୋ, ସବୁ ନେଇଯାଅ, ମୋର କିଛି ଦରକାର, ତମେ ସବୁ ନେଇଯାଅ।
ପଚାରିଦବା।
ସବୁ ତେଲ ଫେଲ ସବୁ ନେଇଯାଅ, କିଛି ଦରକାର ନାହିଁ, ସବୁ ନେଇଯାଅ।
ମୁଁ ଯାଉଛି।
ଯାଅ, ଯାଅ।
ବଢିଆ ପିଲାଟା ସୁକୁଟା।
ତମେ ଯାଅ।
ଆଜି ଗୋଟେ ଆଣିଛି ମୁଁ ଜିନିଷ, ମୋ ପୁଅ ଖାଇବେ। ଆଉ ଗାଣ୍ଡୁ ପେଣ୍ଡୁ, ଏ ଗାଣ୍ଡୁ ପେଣ୍ଡୁ କୁଆଡ଼େ ଗଲେ କିରେ? ଗାଣ୍ଡୁ ପେଣ୍ଡୁ, ଗାଣ୍ଡୁ ପେଣ୍ଡୁ ରେ, ଘରେ ବି ନାହାନ୍ତି ରେ। ଏ ଗାଣ୍ଡୁ ପେଣ୍ଡୁ, କୁଆଡ଼େ ଗଲ ହେ?
ୟେସ୍ ବାପା।
ରାତିରେ ଛାତ ଉପରେ କ'ଣ କରୁଛ? ତଳକୁ ଆସ। ରାତିରେ ଛାତ ଉପରେ କ'ଣ କରୁଥିଲ? ହେଁ, କ'ଣ ଭଲ ମନ୍ଦ ହବ? ଦେଖିଲ, ଦେଖ, ତମ ପାଇଁ ଗୋଟେ ଖାଇବା ଜିନିଷ ଆଣିଛି, ଘରକୁ ଚାଲ।
ହଁ।
ହଁ, ହଉ।
ଚାଲ ଚାଲ।
କଦଳୀ।
କଦଳୀ।
କଦଳୀ, କଦଳୀ, କଯୁକ୍ତ ଦଳା ଦଳି କଦଳୀ। ଆକୁ ଖାଇଲେ ମୋଟା ହବ, ଲମ୍ବା ହବ, ବଡି। ହେଇ, ତତେ କହିଥିଲି ଛୁରୀ ଆଣିଥିଲୁ?
ହଁ।
ସୂତା ଆଣିଥିଲୁ?
ଆଉ ସୂତା।
ଆଣିଛି। ମୋରି ପୁଣି ନା କ'ଣ? ଛୁରୀ ଦେ, ଛୁରୀ ଦେ, ଛୁରୀ ଦେ।
ନିଅ।
ବାପାକୁ ଖାତିରି କଣ ତମରେ? ହେଇ, ଧଇଲ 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 ଧଇଲ। ଆ ଲମ୍ବା ଅଛି, ତିନି ଜଣଙ୍କୁ ପାଇଯିବ ଆଉ। ହଁ, ଧ ଧ ଧ ଧ ଧ। ଏକ, ଦୁଇ, ତିନି। ଇଏ ନୁହଁ। ଧ ଧ ଧ ଧ ଧ ଧ। ଗଣ୍ଡି ଧ, ଗଣ୍ଡି ଧ, ଗଣ୍ଡି ଧ, ଗଣ୍ଡି ଧ। ଆରେ ମୋ ତ ଛୋଟ ପଡ଼ିଲା ରେ। ହେଇ, ଆରେ ମୋ ତ ଛୋଟ ପଡ଼ିଲା। ଆରେ ସବୁ ଖାଇଦେଲ।
ଜଗନ୍ନାଥ ପ୍ରେମାନନ୍ଦ।
ଅଣ୍ଡା ସବୁ ଖାଇବା ଝୋଳ ହେଲା।
ହଁ।
ଏ ଅଣ୍ଡା ହଉଛି ଆମର 5 ଦିନ ଯିବ। ହେଲା, ଝୋଳକୁ ନଗେଇ ଖାଇବ, ତାକୁ ଟିକେ ଚୁଚୁମି ଦବ। ଝୋଳକୁ ନଗେଇ ଖାଇବ, ତାକୁ ଟିକେ ଚୁଚୁମି ଦବ। କହିଲ କାହାକୁ?
ଅଣ୍ଡା। ଅଣ୍ଡା।
ଏ ଅଣ୍ଡାକୁ ଖାଇବନି ହେଲା, ଚୁଚୁମି ଦବ, ଥୋଇଦବ, ଚୁଚୁମି ଦବ, ଥୋଇଦବ, ଝୋଳକୁ ଲଗେଇ ଖାଇବ। ଏଇ ଅଣ୍ଡାକୁ 4-5 ଦିନ ତରକାରୀ କରିବା, କେହି ଜାଣିବେନି। ସମସ୍ତେ କହିବେ ଅଣ୍ଡା ତରକାରୀ ହଉଛି ହରିର। କାହାର?
ଆମର।
ଆମର। ହଉ, ଏବେ ଖାଇବା ଷ୍ଟାର୍ଟ କର। ଧ୍ୟାନ ରଖିବ, କେହି ଅଣ୍ଡାକୁ ଖାଇବନି। ଅଣ୍ଡାକୁ ଚୁଚୁମିକି ଥୋଇଦବ, ଝୋଳ ଲଗେଇ ଖାଇବ। ହେଲା, ଖାଇବା ଷ୍ଟାର୍ଟ କର। ଝୋଳ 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 ଝୋଳ, ଢାଲି ଝୋଳ, ଢାଲି ଝୋଳ, ମୁଁ ଟିନେରେ ଝୋଳ ଝୋଳ ନୋଳ ଅଣ୍ଡା। ଭାରି ଟେଷ୍ଟି। ପୁଣି ପାଟି ପୁଣି ଦେଲା।
ବଞ୍ଚିଗଲା। ଖାଇବନି କେହି ହେଲା। ଆରେ ଛାଡୁ, ଆରେ ଛାଡୁ।
ବାପା, ମୁଁ ସାନ, ମୁଁ ଆଗ ଖାଇବି।
ହଉ, ସେ ଯେହେତୁ ସାନ ସେ ଚୁଚୁମୁ, ହେଲେ ଦାନ୍ତ ଠାରୁ ଦୂରେଇକି ଚୁଚୁମୁ। ନିୟମ ଅଛି, ଅଣ୍ଡା ଖାଇବନି, ଝୋଳ ଖାଇବ, ଭାତ ଖାଇବା। ଏ ନେଲା ଭାଇ। ଚୁଚୁମି ଦେ ରେ। ଖାଇଦେଲା ସେ ଖଣ୍ଡକୁ, ଖାଇଦେଲା ସେ ଖଣ୍ଡକୁ, ଖାଇଦେଲା। ତତେ କେତେ ଥର କହିଛି ସେ ଝୋଳ ଖା, ତୋ ଅଣ୍ଡାକୁ ରଖ, ଖାଲି ତରକାରୀ ପରେ ଖାଇଦେଲା। ଅଟା ମାଛି, ଅଟା ମାଛି ସଟକିଲା। ଭଗବାନ, ଭଗବାନ, କଣ ଅଛି ଆଉ କଣ ଅଛି? ତ ଖାଲି ଝୋଳ କଣ ଭଲ ଲାଗିବ? ଆଉ ଅଣ୍ଡାଟାକୁ ଗୋଳେଇ ଖାଇଥାନ୍ତି। ବର୍ବାଦ କରିଦେଲେ ଅଣ୍ଡାଟାକୁ, ଛାଡ଼ିବିନି।
ମୁଁ ଆଉ ଅଣ୍ଡା ଖାଇବିନି।
କାନ୍ଦୁଛୁ? ତତେ କହିଥିଲି ଅଣ୍ଡାଟାକୁ ଚୁଚୁମି ଦବୁ, ଥୋଇଦବୁ, ଚୁଚୁମି ଦବୁ, ଥୋଇଦବୁ, କାଲି ତରକାରୀ ହେଇଥାନ୍ତା। ଅଣ୍ଡା ଖାଇଦେଲୁ ତୁ ଅଣ୍ଡା, କାଲିକି କଣ ତରକାରୀ ହବ ହେରେ? ଆରେ ଆଇଲି ଭାରି ଆଜି କଣ?
କାହିଁକି ଆଇଲ? କାହିଁକି ଆଇଲ?
ଆରେ ମୁଁ ଦେଖୁନୁ, ଠକ ନୁହଁ ବା।
ତମର ଏ ଓଥରା ମୁହଁଟାକୁ ଦେଖିକି ମୋର ସେପଟୁ କଣ ହେଇଯାଉଛି। ଦୟାକରି ମୋ ତୁଣ୍ଡ ଖରାପ ହେବା ପୂର୍ବରୁ ଏ ଏରିଆ ଛାଡ଼ି ପଳାଅ, ଏରିଆ ଛାଡ଼ି ପଳାଅ। ଆରେ ହରି ଭାଇ, ଟିକେ ଶୁଣନ୍ତୁ, ଟିକେ ଶୁଣି ଯାଆନ୍ତୁ।
ତୁ ଡାକିକି କଣ କହିବୁ ତୁ ଜାଣିପାରୁନୁ? ବାପା, ରାଗ ଟିକେ ଶାନ୍ତ କର।
ମୁଁ କହିଲି ହରି ଭାଇ, ଗୋଟେ କଥା କହିଥାନ୍ତି।
କହୁନୁ କଣ, ମୁଁ କିଛି ଭାବିବିନି।
ପୁଅ ଅଣ୍ଡା ଖାଇଲା ବୋଲି ତମେ କୁଆଡ଼େ ପୁଅକୁ ମାଇଲ?
କଣ ହେଲା? ଆରେ ମୋ ପୁଅ ଅଣ୍ଡା ଖାଇଲା, ମୁଁ ତାକୁ ମାଇଲି? ତମେ କଣ ପିଲାଟି ମତେ ବାଟଘାଟରେ କହୁଛ ସେ କଥା? ହାଁ, ମୋ ପୁଅ ଅଣ୍ଡା ଖାଇବ, ମୁଁ ତାକୁ ମାରିବି? ହାଁ, ତମକୁ ଗୋଟେ କିଛି ନ କହିଲା ବେଳକୁ ଗୋଟେ ଶିକ୍ଷା କରୁଛ ତମେ? ହାଁ? ଆଜି ତମେ କହିବ, କାଲି ଛୋଟ ଛୁଆ କହିବେ, ମୋ ପୁଅ ଅଣ୍ଡା ଖାଇଲା, ମୋ ପୁଅ ଅଣ୍ଡା ଖାଇବ, ମୁଁ ତାକୁ ମାରିବି।
ଅଣ୍ଡା।
ହାଁ?
ଅଣ୍ଡା।
ତୁ ଗୋଟେ ଭେଣ୍ଡାଟା ମତେ ସେଇଟା କଥା କହୁଛୁ, ଏ ଗାଁ ପିଲା ମତେ କଣ କହିବି? ହଁ ହଁ, ହେରେ କୋଉଠି ଆଣିଲୁ ତୁ?
ଅଣ୍ଡା।
ଅଣ୍ଡା ଅଣ୍ଡା ଗୋଟେ ଚଲେଇ ଏଠି।
ବାପୁଲୁ, ଅଣ୍ଡା ହିଟ୍।
ଅଣ୍ଡା କହିବ ମାନେ ତା ଦୋକାନ ବନ୍ଦ କରିଦେବି। ଅଣ୍ଡା ଚିଡ଼େଇବ, ମୋ ପୁଅ ଖାଇଲା କଣ ହେଲା ସେଠୁ? ଅଣ୍ଡା ଖାଇବ।
ଆରେ ଅଣ୍ଡା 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 ଅଣ୍ଡା।